ରାସ୍ତା ରୋକ। ସମ୍ବଲପୁର, କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରିବାକୁ ଥିବା କୃଷି ଆଇନ ରଦ୍ଦ ଦାବୀରେ ଆଜି ସାରା ଦେଶରେ କୃଷକ ସଂଗଠନ ଚକାଜାମ ଆନ୍ଦୋଳନ କରିଛନ୍ତି। ଗତ ନଭେମ୍ବର ୨୬ରୁ ଦିଲ୍ଲୀ ସୀମାରେ ଚାଲି ଆସିଥିବା ଚାଷୀ ଆନ୍ଦୋଳନକୁ ସଫଳ କରିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଆଜି ଦିଆଯାଇଥିବା ଚକାଜାମ ଆନ୍ଦୋଳନ ପରିପ୍ରେକ୍ଷୀରେ ସମ୍ବଲପୁରଠାରେ ମଧ୍ୟ ଏକଘଣ୍ଟା ଧରି ଚକାଜାମ ଆନ୍ଦୋଳନ କରାଯାଇଥିଲା। ସମ୍ବଲପୁର ରାଉରକେଲା ୧୦ ନମ୍ବର ରାଜପଥଠାରେ ଦିନ ୧୨ଟାରୁ ୧ଟା ପର୍ଯ୍ୟନ୍ତ ଚକାଜାମ କରାଯାଇଥିଲା। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ତରଫରୁ ଚକାଜାମ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଚାପଗ୍ରସ୍ତ କରି କୃଷି ଆଇନ ରଦ୍ଦ ଦାବୀରେ ଏହି ଆନ୍ଦୋଳନ କରାଯାଇଥିଲା। ସମ୍ବଲପୁର କୃଷକ ସଂଗଠନର ଶତାଧିକ ସଭ୍ୟ ସମ୍ବଲପୁର ଝାରସୁଗୁଡା ରାଜ୍ୟ ରାଜପଥ ଦେବେଇପାଲିଠାରେ ଚକାଜାମ କରିବାରୁ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ଏହି ଚକାଜାମ ଆନ୍ଦୋଳନରେ ସାଧାରଣ ଲୋକେ ବହୁମାତ୍ରାରେ ସାମିଲ ହୋଇଥିଲେ।
କେନ୍ଦ୍ର ସରକାର ହାୟ ହାୟ। ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
କାଣା ଆବଶ୍ୟକତା ପଡ଼ିଲା ଯେ ଆଜି ଫିର୍ ରାସ୍ତା ରୋକ କରୁଛନ୍ ଆଉ କେତେ ଘଣ୍ଟା ଧରିକି ଏଇଟା କରାଯିବ?
ଦେଖୁନ୍, ଏଇଟା ଆମେ ଯେନ୍ ଆମର ପଞ୍ଜାବ ଦିଲ୍ଲୀ ବର୍ଡରରେ ଯେନ୍ ଚାଷୀମାନେ ଆନ୍ଦୋଳନ କରିଛନ୍ ତିନିଟା କଲା କାନୁନ, ତାହାକେ ବିରୋଧ କରିକିରି ଆମେ ଏଇ ଆନ୍ଦୋଳନ କରିଛୁ। ଆଉ କାଲି ସେମାନେ ଆମର କିଷାନ ଏକତା ମଞ୍ଚ, ଭାରତୀୟ କିଷାନ ମୋର୍ଚ୍ଚା ଯେନ୍ମାନେ ଆହ୍ୱାନ ଦେଇଥିଲେ 12ରୁ 3 ଆନ୍ଦୋଳନ କରବାର୍ ଲାଗି, ରାସ୍ତା ଜାମ୍ କରବାର୍ ଲାଗି, ଯେନ୍ଟାକି ସରକାର ଚାଷୀମାନଙ୍କୁ ଡରିକିରି କିଲାବନ୍ଦୀ କରିଛେ, ଯେନ୍ଟାକି ପାକିସ୍ତାନ ବର୍ଡର, ଚାଇନା ବର୍ଡରରେ ସେ କିଲା ନାଇଁନ, ଚାଷୀମାନଙ୍କୁ କିଲାବନ୍ଦୀ କରିଛେ, ତାହାକେ ବିରୋଧ କରିକିରି କଲା କାନୁନ ବାପସ ନେବାର୍ ଲାଗି କାଲି କୃଷିମନ୍ତ୍ରୀ ଗୋଟେ ମନ୍ତବ୍ୟ ଦେଲେ କି ଆନ୍ଦୋଳନ କେବଳ ଗୋଟେ ରାଜ୍ୟରେ କରୁଛନ୍ ବୋଲିକିରି। ଆଜି ଏଇଟା ଆମେ ପ୍ରମାଣ କରି ଦଉଛୁ, ଇ ଆନ୍ଦୋଳନ ଓଡ଼ିଶା କାଣା ପଶ୍ଚିମ ଓଡ଼ିଶାର ସାରା ଜିଲ୍ଲାରେ ଆଜି ଆମେ ରାସ୍ତା, ସମ୍ବଲପୁର ଜିଲ୍ଲା ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ସାରା ଜିଲ୍ଲାରେ ଆମେ ଏନ୍ତା ରାସ୍ତା ରୋକ କରୁଛୁଁ। ସବୁ ଜାଗାରେ ପ୍ରାୟ ପ୍ରାୟ 2-3 ଜାଗାରେ ଗୋଟେ ଗୋଟେ ଜାଗାରେ ଆମେ ରାସ୍ତା ରୋକ କରିଛୁ। ଆଉ ଏଇଟା ପ୍ରମାଣ କରିବାକୁ ଯାଉଛୁ କି ଭାରତର ସବୁ ଚାଷୀ କାନୁନ ବିରୁଦ୍ଧରେ ଆବାଜ ଉଠାଉଛନ୍।
ଯିମା।
ଚାଷୀମାନଙ୍କର ବିରୁଦ୍ଧ
କାଁ ଲାଗି ଆଜି ଆନ୍ଦୋଳନ?
ଆଜି ଯେନ୍ ଦିଲ୍ଲୀ ଦରବାରରେ ସାରା ଭାରତର ଚାଷୀ ବସିଛନ୍, 72 ଦିନ ପରେ ଉପରେ ହେଲାନ, ଯେନ୍ ଭାରତ ସରକାର ତିନିଟା ଆଇନ ବାହାର କରିଛନ୍, ସେ ଆଇନ ଚାଷୀକୁ ନାଇଁ ସହେ, ଚାଷୀକେ ଦୁଃଖ ଦେବା, ତାର ପ୍ରତିବାଦରେ ଆଜି ସାରା ଦେଶରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସୁରକ୍ଷା ଡାକରାରେ ଆଜି ସମ୍ବଲପୁର ଜିଲ୍ଲାରେ ଏ ଆନ୍ଦୋଳନ
ଚାଷୀମାନଙ୍କୁ ଖଲିସ୍ତାନୀ କୁହାଯାଉଛି।
ତିନିଟା।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।